ହେ ଭିଉଅର୍ସ ମାନେ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ଅଛି ଆମ ଘର ପାଖ ତାରିଣୀ ମନ୍ଦିରରେ। ତ ଆଜିର ବ୍ଲଗ୍ 9 ଅଛି ତାରିଣୀ ମନ୍ଦିରରେ, ଯେଉଁଠି ଆମର ସବୁ ଗାଡ଼ି ପୂଜା ହୁଏ। ଆମେ ବହୁତ ବିଲିଭ୍ କରୁ ତାରିଣୀକୁ। ତ ଦେଖନ୍ତୁ ଏସବୁ। ଏଇଟା ବାହାରର ଦୃଶ୍ୟ ଦେଖନ୍ତୁ। ଚାଲନ୍ତୁ, ଏଥର ଯିବା ଭିତରକୁ। ନନାଙ୍କୁ ଆସୁନା। ଇଏ ଆମର ନନା ଆସିଗଲେ, ତାରିଣୀ ମନ୍ଦିର ନନା। ତ ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ ତାରିଣୀଙ୍କ ଉଦ୍ଦେଶ୍ୟରେ ଦୁଇ ପଦ କ'ଣ କୁହନ୍ତୁ ଭିଉଅର୍ସ ମାନଙ୍କୁ।
କ'ଣ କହିବି?
କିଛି କୁହନ୍ତୁ, ମାନେ ତାରିଣୀଙ୍କ ଉତ୍ପତ୍ତି କେମିତି କ'ଣ ହେଲା ଏଇ ସବୁ।
ମାଙ୍କର ଏଇ ମନ୍ଦିର ହେବାର, ଏଇଟା ପ୍ରତିଷ୍ଠିତ ହେବାର ଏଇଟା ଅଷ୍ଟମ ବର୍ଷ। ମନ୍ଦିରରେ ମା ଏଠି ବହୁ ଆଗରୁ ବଟବୃକ୍ଷ ତଳେ ରହୁଥିଲେ। ବଟବୃକ୍ଷ ତଳେ ମାଆଙ୍କୁ ଏଇ ନଦୀ କୂଳରୁ ଉଦ୍ଧାର କରାଯାଇଥିଲା। ଜଣେ ଭକ୍ତଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସ୍ୱପ୍ନାଦେଶ ପରେ ସେ ମାଆଙ୍କୁ ଆସି ନଦୀ କୂଳରୁ ନେଇ ଆସି ପ୍ରତିଷ୍ଠିତ କରିଥିଲେ ବଟବୃକ୍ଷ ତଳେ। ସ୍ଥାନୀୟ ବାସିନ୍ଦାମାନଙ୍କର ସହଯୋଗରେ ଏବଂ ଭକ୍ତମାନଙ୍କ ସହଯୋଗରେ ଏହି ଭବ୍ୟ ମନ୍ଦିରଟି ନିର୍ମାଣ ହୋଇଛି। ଏହି ମନ୍ଦିର, ମାଆଙ୍କ ମନ୍ଦିର ନିର୍ମାଣ ପରେ ଏଠାରେ ଶିବ ମନ୍ଦିର ମଧ୍ୟ ଗୋଟେ ନିର୍ମାଣ ହେଇ ଚାଲୁ ରହିଅଛି। ମାଆଙ୍କର ପାଞ୍ଚ ଦିନାତ୍ମକ ଦୁର୍ଗା ପୂଜା ଏବଂ ଜାଗର, ପଣା ସଂକ୍ରାନ୍ତିରେ ବାର୍ଷିକ ଜନ୍ମୋତ୍ସବ ପାଳନ କରାଯାଉଛି।
ଆଚ୍ଛା, ଠିକ୍ ଅଛି ନନା, ଏଥର ଆମେ ଭିତରେ ଦେଖିବା, ବୁଝୁନାହାନ୍ତି। ତ ମୁଁ ବି ଶୁଣନ୍ତୁ, ନନାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ, ନନାଙ୍କର ବହୁତ କମ୍ ଏଜ୍ରୁ ନନା ଠାକୁରଙ୍କର ବହୁତ ପୂଜା କରୁଛନ୍ତି, ବହୁତ ସେବା କରୁଛନ୍ତି। ଏତେ କେଉଁ ପିଲା ଏବେ କରିବେନି। ତ ଆଉ ନନାଙ୍କୁ ବହୁତ ଧନ୍ୟବାଦ କରୁଛୁ। ଆଉ ନନା ବହୁତ ଆଗକୁ ଯାଆନ୍ତୁ ମାଆଙ୍କ କୃପାରୁ। ତ ଆମର ବର୍ତ୍ତମାନ କଥା ଅଛି କି ମାନେ ଯେତେ ଅସୁବିଧା ଥିଲେ ମଧ୍ୟ ତାରିଣୀ ମାଆଙ୍କୁ ସ୍ମରଣ କଲେ ସବୁ ମାନେ ସଲ୍ୟୁସନ୍ ହେଇଯାଏ। ଏଇଟା ଲିଟରାଲି ଏଇଟା କାମ କରେ। ଆମ ଘରେ ସମସ୍ତେ ବି ତାରିଣୀଙ୍କର ବହୁତ ବଡ଼ ଡିଭୋଟି। ଆମ ଗାଡ଼ି, ଆମ ଯେତିକି ଜିନିଷ, ସ୍କୁଟି, ବାଇକ୍ ଯାହା ବି ଅଛି, ଆମେ ସବୁ ଏଠି ପୂଜା କରୁ। ତ ଆପଣ ଯେତେ ଅସୁବିଧାରେ ଥାଆନ୍ତୁ ମଧ୍ୟ ତାରିଣୀ ମାଆଙ୍କୁ ସ୍ମରଣ କରିଦିଅନ୍ତୁ, ଆପଣଙ୍କ ସବୁ ସମସ୍ୟାର ସମାଧାନ ହେଇଯିବ। ତ ମୁଁ ବହୁତ ତାରିଣୀ ମାଆଙ୍କୁ ବହୁତ ଭଲ ପାଏ। ଆମ ଘରେ ସମସ୍ତେ ତାରିଣୀଙ୍କର ବହୁତ ବଡ଼ ଡିଭୋଟି। ତ ମୋ କାର୍ରେ ବି ତାରିଣୀଙ୍କର ଷ୍ଟିକର ଲାଗିଛି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଭିତରକୁ। ଏଇଟା ନନା କ'ଣ ଏଇ ଗୋଟେ କହୁନାହାନ୍ତି?
ଏଇଟା ଶିବ ମନ୍ଦିର ଏଠି ଅଛି। ଶିବଙ୍କର ନାମ ହେଉଛି ହରିହରେଶ୍ୱର ମହାଦେବ। ଏ ବର୍ତ୍ତମାନ ମନ୍ଦିରର କାମ ଚାଲୁଅଛି। ମାଆଙ୍କ ସାଙ୍ଗରେ ପ୍ରତିଷ୍ଠିତ ହେଇଥିଲେ। ସେପଟରେ ଆମର ଶନିଦେବଙ୍କର ଛୋଟ ମୂର୍ତ୍ତି ମନ୍ଦିରଟି ରହିଛି।
ଏପଟରେ? ଏଇଟା ଶନିଦେବଙ୍କ ମନ୍ଦିର।
ଶନିଦେବଙ୍କର ମନ୍ଦିର ନାହିଁ, ଶନିଦେବଙ୍କ ଶନି ଶିଳା ରହିଛି ଏଠି। ଶନିବାରିଆ ବହୁ ଭକ୍ତ ମଧ୍ୟ ଆସନ୍ତି ଏଠି। ଏପଟରେ ମାଆଙ୍କର ବିଗ୍ରହ ରହିଛି।
ଏପଟେ ମାଆଙ୍କର ମନ୍ଦିର ଅଛି ଭିତରେ। ଜୟ ମା ତାରିଣୀ। ଏପଟେ ସବୁ ଭିତରେ ଅଛି ନାଇଁ? ଏପଟେ।
ବାଜି ଉଠେ ଦେବଦାସର ନୂପୁର ନିପୁଣ ପୁଣି।
ଚାଲନ୍ତୁ, ଏଟା ଭିତର ଦୃଶ୍ୟ ଆମେ ଦେଖୁଛନ୍ତି। ମନ୍ଦିରଟି ବହୁତ ସୁନ୍ଦର ହେଇଛି, ନ୍ୟୁଲି ତିଆରି ହେଇଛି ଆମ ଘର ପାଖରେ। ବହୁତ ଶାନ୍ତି ଲାଗୁଛି ଏଠି ଆସିଲା ପରେ। ଏ ଦେଖନ୍ତୁ ଆମର ମା ତାରିଣୀ।
ନୀରବ ନିଶବ୍ଦ ନୀରବରେ ସୁର ତୋଳେ।
ଏ ବାହାରର ଦୃଶ୍ୟ ବି ବହୁତ ଭଲ ଅଛି। ଏପଟରେ ନଦୀଟା ଅଛି, କନେକ୍ଟ ହେଇଛି ଆମର। ଠିକ୍ ଅଛି ଭିଉଅର୍ସ ମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଆହୁରି ନୂଆ ନୂଆ ଅପଡ଼େଟ୍ ମିଳିବ। ବହୁତ ଭଲ ଭଲ ଜାଗାକୁ ମୁଁ ଆପଣଙ୍କୁ ମାନେ ଅପକମିଂ ଦେଖେଇବି। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ।